ମହାନ ଆମ ମାତୃଭାଷା। ଓଡ଼ିଆ ସାହିତ୍ୟର ଏକ ଜନପ୍ରିୟ ତଥା ରସମୟ କାବ୍ୟ ହେଉଛି ରସକଲ୍ଲୋଳ। ସେହି ରସକଲ୍ଲୋଳର ପଦାବଳୀ କେତେବେଳେ ପାଲା ଗାୟକ ପାଲା ମଝିରେ ଗାନ କରନ୍ତି ତ ଆଉ କେତେବେଳେ ପାଠକମାନେ ପାଠ୍ୟ ଉଦ୍ଦେଶ୍ୟରେ ଖୋଜି ବୁଲନ୍ତି ସେହି ଗ୍ରନ୍ଥର ପଦାବଳୀ। ତେବେ ରସକଲ୍ଲୋଳ ଗ୍ରନ୍ଥର ପଞ୍ଚଦଶ ଛାନ୍ଦ ଆଜି ଆମେ ଶୁଣିବା, ଯାହା ଗାନ କରିବାକୁ ଯାଉଛନ୍ତି କେଶବ ସୁନାନୀ।
କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ। କର ମାଲିକର ମହାଖର ତର କମଳ କୁମାର ପରାୟ ସୁଜନେ। କି କହିବା ମୋହିତ ପତ କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମ ଭୂମି ଅଶ୍ୱବତ ସୁଜନେ। କି କହିବା ମୋହିତ ପତ। କୁଶଳ ନର୍ତ୍ତକୀ ଭ୍ରମରୀ ପରାଏ ଭ୍ରମିଲେ ବାତ ଚକ୍ରମାନେ। କୁଟୁମ୍ବୀ ଦୀନ ଜନ ମନ ପରାଏ ସନ୍ତାପି ହେଲେ ଏକା ଦିନେ ସୁଜନେ। କୃଶ ହୋଇଲା ନଦୀ ଜଳ କାନ୍ତ ଘନ ରସ ବିହୀନେ ଯେମନ୍ତ ଦିଶନ୍ତି ବିରହିଣୀ କୂଳ ସୁଜନେ। କୃଶ ହୋଇଲା ନଦୀ ଜଳ। କୁରଙ୍ଗ ନୟନା ନୟନ ତରଙ୍ଗ ବଳି ମୃଗ ତୃଷ୍ଣା ଦିଶିଲେ। କଳା ମେଘ କୋଳେ ବିଜୁଳି ପରାଏ ବନେ ବନ ଅଗ୍ନି ହସିଲେ ସୁଜନେ। କାହିଁ ତୃଣ ରାଜେ ଫୁଟନ୍ତି କାମିନୀ ସୁରତ କାଳେ ମନ ମଥ ଶବଦ ପରାଏ ଘଟନ୍ତି ସୁଜନେ। କାହିଁ ତୃଣ ରାଜେ ଫୁଟନ୍ତି। କୃପଣ ସାମନ୍ତ ସେବକ ପରାଏ ତାପେ ଜର୍ଜର ସୂର୍ଯ୍ୟକାନ୍ତ। କାନ୍ତ ରହିତ କାନ୍ତା ପ୍ରାୟ ହୋଇଲେ ସରସୀମାନେ ବେଶବନ୍ତ ସୁଜନେ। କେବଳ ଭକ୍ତଙ୍କର ପ୍ରାୟ କଚ୍ଛପ ମତ୍ସ୍ୟ ମଣ୍ଡୁକ ମାନଙ୍କର ଦୁର୍ବଳ ହୋଇଗଲା କାୟେ ସୁଜନେ। କେବଳ ଭକ୍ତଙ୍କର ପ୍ରାୟ। କମଳ ବିରହେ କରି ବର ରହେ ମହାଗହନ ଆଶ୍ରେ କରି। କର୍ଦ୍ଦମରେ ପଡ଼ି ଫେନ ମୁଖେ ରଡ଼ି ଛାଡ଼ନ୍ତି ଗନ୍ଧର୍ବ ବୈରୀ ସୁଜନେ। କୁଞ୍ଜ ଭିତରେ ପକ୍ଷୀମାନେ କେବଳ ଯୋଗୀ ଧ୍ୟାନ କଲା ପରାଏ ନିଶ୍ଚଳେ ରହିଲେ ମୌନେ ସୁଜନେ। କୁଞ୍ଜ ଭିତରେ ପକ୍ଷୀମାନେ।